ଲଞ୍ଚ ହେଲା ରୟାଲ ଏନଫିଲ୍ଡ ଇଲେକ୍ଟ୍ରିକ୍ ବୁଲେଟ୍। ଥରେ ଚାର୍ଜ କଲେ ଚାଲିବ 150 କିଲୋମିଟର। 1.5 ଲକ୍ଷ ଟଙ୍କାରେ ଦମଦାର ଫିଚର ସହ ଜବରଦସ୍ତ ଥ୍ରିଲ୍। ବାଇକର୍ସଙ୍କ ପାଇଁ ଖୁସି ଖବର, ଲଞ୍ଚ ହୋଇଛି ରୟାଲ ଏନଫିଲ୍ଡର ଇଲେକ୍ଟ୍ରିକ୍ ବୁଲେଟ୍। ବଜାରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଇଲେକ୍ଟ୍ରିକ୍ ସ୍କୁଟର ଓ ବାଇକ୍ର ଚାହିଦା। ହେଲେ ବାଇକ୍ ବଜାରରେ ରୟାଲ ଏନଫିଲ୍ଡ ବୁଲେଟ୍ର ରହିଛି ସ୍ୱତନ୍ତ୍ର ଡିମାଣ୍ଡ। ଏହାର ହେଭି ୱେଟ୍ ସାଙ୍ଗକୁ ଦମଦାର ଲୁକ୍ ବାଇକର୍ସକୁ ଦେଉଛି ଜବରଦସ୍ତ ଥ୍ରିଲ୍। ବିହାରର ଏକ କମ୍ପାନୀ ପ୍ରସ୍ତୁତ କରୁଛି ବିଭିନ୍ନ ପପୁଲାର ବାଇକ୍ର ଇଲେକ୍ଟ୍ରିକ୍ ଭର୍ସନ। ଏବେ ଭାରତୀୟ ଟୁ ହ୍ୱିଲର ବଜାରରେ ଧୁମ୍ ମଚାଉଛି ଇଲେକ୍ଟ୍ରିକ୍ ସ୍କୁଟର। ଓଲାରୁ ଆରମ୍ଭ କରି ଓକିନାୱା ପର୍ଯ୍ୟନ୍ତ ଅନେକ କମ୍ପାନୀ ଲଞ୍ଚ କରିସାରିଲେଣି ସେମାନଙ୍କର ବିଭିନ୍ନ ମଡେଲର ସ୍କୁଟର। ବର୍ଦ୍ଧିତ ପେଟ୍ରୋଲ ଦରରୁ ମୁକ୍ତି ପାଇବାକୁ ଲୋକେ ଆପଣାଉଛନ୍ତି ଇଲେକ୍ଟ୍ରିକ୍ ବାଇକ୍, ସ୍କୁଟର ଓ କାର୍। ହେଲେ ଏବେ ବି ଅନେକ ବାଇକର୍ସଙ୍କ ସ୍ପ୍ଲେଣ୍ଡର ପ୍ଲସ୍ ଓ ରୟାଲ ଏନଫିଲ୍ଡ ବୁଲେଟ୍ର ଇଲେକ୍ଟ୍ରିକ୍ ଭର୍ସନ କେବେ ବଜାରକୁ ଆସିବ, ତାକୁ ନେଇ ଅପେକ୍ଷାରେ ଅଛନ୍ତି। ବାଇକର୍ସଙ୍କର ଏଭଳି ପ୍ରଶ୍ନରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛି ବିହାରର ସିଲଭେଲାଇନ୍ କମ୍ପାନୀ। ଏହି କମ୍ପାନୀ ପ୍ରସ୍ତୁତ କରିଛି ରୟାଲ ଏନଫିଲ୍ଡ ବୁଲେଟ୍ର ଇଲେକ୍ଟ୍ରିକ୍ ଭର୍ସନ। କମ୍ପାନୀ ପକ୍ଷରୁ ଏହାର ୱେବସାଇଟ୍ରେ ବିଭିନ୍ନ ନାମୀଦାମୀ କମ୍ପାନୀର ଇଲେକ୍ଟ୍ରିକ୍ ଭର୍ସନ ମିଳୁଥିବା ଜଣାପଡ଼ିଛି। ଏହି ୱେବସାଇଟ୍ ଜରିଆରେ ଜଣେ ବାଇକର୍ସ କିଣିପାରିବ ରୟାଲ ଏନଫିଲ୍ଡ ବୁଲେଟ୍ର ଇଲେକ୍ଟ୍ରିକ୍ ଭର୍ସନ। ସିଲଭେଲାଇନ୍ କମ୍ପାନୀ ପକ୍ଷରୁ ଏହି ମଡେଲର ନାଁ ରଖାଯାଇଛି ଲଭ୍ ପ୍ଲସ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାତ୍ର 2000 ଟଙ୍କାରେ ଏହାକୁ ବୁକ୍ କରାଯାଇପାରୁଛି। ବାଇକ୍ ମାର୍କେଟରେ ବୁଲେଟ୍ର ଅଲଗା ଚାହିଦା ଥିବାବେଳେ କେତେକ ଗ୍ରାହକ ଏହାର ମାଇଲେଜ ଯୋଗୁଁ ଏହାକୁ କିଣିବାକୁ ପଛଘୁଞ୍ଚା ଦେଉଥିଲେ। ହେଲେ ଏବେ ରୟାଲ ଏନଫିଲ୍ଡ ବୁଲେଟ୍ର ଇଲେକ୍ଟ୍ରିକ୍ ଭର୍ସନ ଲଞ୍ଚ ହୋଇଥିବାରୁ ବିନ୍ଦାସ ହୋଇଯାଇଛନ୍ତି ବାଇକର୍ସ। କାରଣ ଏହାର ଷ୍ଟାର୍ଟିଂ ପ୍ରାଇସ୍ ପୂର୍ବ ଭଳି ରହିଛି ମାତ୍ର 1.5 ଲକ୍ଷ ଟଙ୍କା। ଏଥିରେ 72 V/48Hର ବ୍ୟାଟେରୀ ଖଞ୍ଜାଯାଇଛି। ଏହାର ମଧ୍ୟ ସ୍ପିଡ୍ ଲିମିଟ୍ ରହିଛି ଘଣ୍ଟା ପ୍ରତି 120 କିଲୋମିଟର। କମ୍ପାନୀର କହିବା ମୁତାବକ, ଥରେ ମାତ୍ର ଫୁଲ୍ ଚାର୍ଜ କଲେ ଏହି ବାଇକ୍ଟି 150 କିଲୋମିଟର ପର୍ଯ୍ୟନ୍ତ ନିର୍ଦ୍ୱନ୍ଦ୍ୱରେ ଗତି କରିପାରୁଛି। ଏହାର ଦାମ ରହିଛି 1,51,999 ଟଙ୍କା। କେବଳ ବୁଲେଟ୍ ନୁହେଁ, ସିଲଭେଲାଇନ୍ କମ୍ପାନୀ ପକ୍ଷରୁ ଏବେ ହିରୋ ପ୍ୟାସନ୍ ପ୍ରୋର ଇଲେକ୍ଟ୍ରିକ୍ ଭର୍ସନ ବି ମିଳୁଛି। ଏହାର ଦାମ ରହିଛି 1,25,999 ଟଙ୍କା। ଏଥିରେ 72 V/48Hର ବ୍ୟାଟେରୀ ଖଞ୍ଜାଯାଇଥିବା ବେଳେ ଏହାର ଟପ୍ ସ୍ପିଡ୍ ରହିଛି ଘଣ୍ଟା ପ୍ରତି 90 କିଲୋମିଟର। ବୁଲେଟ୍, ପ୍ୟାସନ୍ ପ୍ରୋ ସହ କମ୍ପାନୀ ପକ୍ଷରୁ ପ୍ରସ୍ତୁତ ହୋଇଛି ୟାମାହା R1 15ର ଇଲେକ୍ଟ୍ରିକ୍ ଭର୍ସନ। ହେଲେ ଏବେ ସମସ୍ତଙ୍କ ନଜର ଇଲେକ୍ଟ୍ରିକ୍ ବୁଲେଟ୍ ଉପରେ। ଲଭ୍ ପ୍ଲସ୍ ଇଲେକ୍ଟ୍ରିକ୍ ବୁଲେଟ୍ଟି ଦେଖିବାକୁ ଅବିକଳ ବୁଲେଟ୍ ଭଳି। ଏହାର ଫୁଏଲ୍ ଟ୍ୟାଙ୍କରେ ବି ଲେଖାଯାଇଛି ରୟାଲ ଏନଫିଲ୍ଡ। କମ୍ପାନୀ ପକ୍ଷରୁ ଏହାର ଏକ ଫଟୋ ବି ସେୟାର କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।